ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସ୍ତା କାମରେ ଅନିୟମିତତା ଅଭିଯୋଗ। ସୂଚନା ମୁତାବକ, ଖଇରପୁଟ ବ୍ଲକ କଡ଼ମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ରାଉଳିଗୁଡ଼ା ଠାରୁ ଚେପଲପଡ଼ା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ 2019-20 ଆର୍ଥିକ ବର୍ଷରେ 25 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। ଟେଣ୍ଡର ହୋଇ କାମ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ହେଲା କି ଖଇରପୁଟ ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀ ରାକେଶ ମଲ୍ଲିକ ଓ ସହକାରୀ ଯନ୍ତ୍ରୀ ଶ୍ରୀ ନଗେନ୍ଦ୍ରନାଥ ଦାସ ଉକ୍ତ ରାସ୍ତାର ଅର୍ଥ ଆତ୍ମସାତ କରିବା ଉଦ୍ଦେଶ୍ୟରେ କିଛି ବାଟ କାମ କରାଇ ପୁଣି ବନ୍ଦ କରିଦେଇଥିଲେ ଓ ଅନ୍ୟ ଏକ ଜାଗାରେ କୋଲଭେଟ ଓ ଗାର୍ଡୱାଲ କରି ଉକ୍ତ ରାସ୍ତାର ଅର୍ଥକୁ ଆତ୍ମସାତ କରିଦେଉଛନ୍ତି। ସେଥିପାଇଁ ଉକ୍ତ ରାସ୍ତା କାମ ଦାୟିତ୍ୱରେ ଥିବା ଜେଇଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଏ ବାବଦରେ ଏକ ଦାବିପତ୍ର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି, ଯାହାର ନକଲ ପଞ୍ଚାୟତରାଜ ସଚିବ, 5T ସଚିବ ଓ ମାଲକାନଗିରି ଜିଲ୍ଲାପାଳଙ୍କୁ ମଧ୍ୟ ପଠାଯାଇଛି। ଏବଂ ଯଦି ଆଗାମୀ ଅଗଷ୍ଟ 10 ତାରିଖ ସୁଦ୍ଧା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସ୍ଥାନୀୟ ସମାଜସେବୀ ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ତ ଏଠାରେ ପ୍ରଶ୍ନ ଉଠୁଛି କି ଗୋଟିଏ ପ୍ରୋଜେକ୍ଟ ପାଇଁ ମଞ୍ଜୁର ହୋଇଥିବା ଅର୍ଥ ବିନା ପ୍ରଶାସନିକ ଅନୁମୋଦନରେ କେମିତି ଅନ୍ୟତ୍ର କାମ ହୋଇପାରୁଛି, ଯାହା ବ୍ଲକ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।